ମୋ ଝିଅକୁ ଯୌତୁକ ସକାଶେ ମାରିଦେଇଛନ୍ତି ବାଡ଼େଇକି। ମୋ ଝିଅ କେଡ଼େ ସବୁବେଳେ ଯୌତୁକ ମାଗନ୍ତି। ମୋ ଝିଅ ସବୁବେଳେ କୁହେ, ମୋ ବୋଉ, ତୋ ଜୋଇଁ ଏହା କହୁଛନ୍ତି, ତୋ ଜୋଇଁ ଯାହା କହୁଛନ୍ତି, ତୋ ଜୋଇଁ ଯାହା କହୁଛନ୍ତି। ମୁଁ କହିବି, କୋଉଠୁ? ମୁଁ ତ ଅଭାବୀ ଲୋକ, କୋଉଠୁ ଆଣିକି ଦେବି ତୋତେ? ମୁଁ ତ ଯେତିକି ଦେଇକି ତୋତେ ବିଦା କରୁଛି ସେତିକି।
ପୂର୍ବରୁ ଯେତେବେଳେ କିଛି ଚାପ
କୁହେନା ଟିକେ ମାନସମ୍ମାନକୁ ଡରେ ମୋ ସ୍ୱାମୀ। ମୁଁ ସବୁବେଳେ ମାନସମ୍ମାନକୁ ଡର। ମା, ତୁ ସବୁ ସହିକି ରହିଯା, କିଛି କୁହନା। ମୁଁ କେବେ କଥା ହେଇନି ଜୋଇଁଙ୍କ ସାଙ୍ଗରେ, ସେଇ ଝିଅ ସାଙ୍ଗେ ସବୁବେଳେ କଥା। ମୁଁ କହିବି, ମା, ଘର କରିକି ଏଇ ସବୁ ଜିନିଷ ଆସେ, ସେଟା ସହିକି ରହିଯା।
ସହି ସହି ତ ଆଜି ଝିଅ ଜୀବନ ଚାଲିଗଲା ନା।
କ'ଣ କରିବୁ ସାର୍? ଏ ପରିସ୍ଥିତି ଆସିବ ବୋଲି ଆମେ ଜାଣିନଥିଲୁ। ନାଇଁ, କିଛି ନାହିଁ, କାହିଁ ମିଛ କହିବୁ?
ତାହେଲେ କାହିଁକି ଘଟଣା କାହିଁକି ଘଟିଲା, କାହିଁକି ଝିଅକୁ ମାରିଲା?
ସିଏ ଯୌତୁକ ନିର୍ଯାତନା, ଆଉ କିଛି ନାହିଁ। ତା ବ୍ୟତୀତ ଆଉ କିଛି ନାହିଁ, ତା ବ୍ୟତୀତ ଆଉ କିଛି ନାହିଁ। ସେ ସବୁବେଳେ ତମର ଆ ଦେଇନାହାନ୍ତି, ତମର ତା ଦେଇନାହାନ୍ତି, ତମ ବାହାଘରକୁ ଆ ଦେଇନଥିଲେ, ଢିକି ଦେଇନଥିଲେ, ତୁ ଯା ଆଣିବୁ।
ବାହାଘର 10 ବର୍ଷ ପରେ ବି ସେ
ହଁ, ରେଲୱେ ଚାକିରି କଲେ ବି ତାଙ୍କ ପଇସା ତାଙ୍କୁ ପାଉନି, ତାଙ୍କର ଦରକାର ଆହୁରି। ତା ଦିଅର, ତା ଶାଶୁ, ତା ସ୍ୱାମୀ ଆଉ ଦୁଇ ଚାରି ଜଣ ତା ସାଙ୍ଗରେ ସାଙ୍ଗ ଅଛନ୍ତି। ନାଇଁ ସାର୍, ନ୍ୟାୟ ସିଏ ମୋତେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କିଛି। କହିଲେ ମୁଁ ସେଇଥିପାଇଁ ତ ବସିଛି ଏଠି।
ମାରିଦେଲେ ଥାନା ବାଲା ନ୍ୟାୟ
ମୁଁ ନ୍ୟାୟ ପାଇଲେ ଯିବି। ଆପଣଙ୍କ ଦ୍ୱାରକୁ ଆଇଛି, ମୋତେ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଆଇସି କଣ କହିଲେ?
ସେ ସାର୍ଙ୍କ ସାଙ୍ଗରେ ଆମେ ବି କଥା ହେଇନୁ। ସାର୍ କହିଲେ ଯାହା କହିବ କାଲି। ମୁଁ ସାର୍ଙ୍କୁ ଦେଖା କରୁନି, ସିଏ କ'ଣ କହୁଛନ୍ତି ସାର୍ ନାହାନ୍ତି ବୋଲି।
କାହା କିଏ କହିଲା ଆପଣଙ୍କୁ କାଲି ବୋଲି?
ସେ ପୋଲିସ ଅଫିସର ସବୁ କହିଲେ। ଏଠି ବହୁତ ଲୋକ ଜଗିଛନ୍ତି।
କୋଉଠି? ଏଇଠି?
ଏଇଠି। କିନ୍ତୁ ଆପଣ ସେଇଟା ଦାୟୀ।
ସ୍ୱାମୀ,
ମୋ ସ୍ୱାମୀ କି ମୋ ନାତି କି ମୋତେ ଆମକୁ ଏଇଠି
ମୋତେ ମୋ ପୁଅକୁ, ମୋ ନାତିକି।
ଏଇ ପୋଲିସ ସାର୍ଙ୍କର, ଆପଣଙ୍କର।
କିଛି ଧମକ ଫମକ ସେମିତି?
ନାଇଁ, କିଛି ମିଳିନି, କିନ୍ତୁ ଆମେ ଜାଣୁଛୁ, କିନ୍ତୁ ସେ ଜଗିଛନ୍ତି।
ଝିଅ କୋଉ ଗାଁ ବାହା ହେଇଥିଲେ ଆଜ୍ଞା?
ରଘୁନାଥପୁର ଆଜ୍ଞା।
ତମରଟା କୋଉଠି?
ଆମର କଲ୍ୟାଣପୁର ଆଜ୍ଞା।
କଲ୍ୟାଣପୁର।
ଆପଣ ଡାଉଟ୍ କରିବେ ନାହିଁ? ମେଳ ମେଳ ହେଲେ ଲୋକ ଜାଣିପାରିବେନି? ଧମକଉନାହାନ୍ତି, ମେଳ ମେଳ ହଉଛନ୍ତି। ହଁ, ବୁଲୁଛନ୍ତି ମାନେ କାଲି ଆଟାକ୍ କାହିଁ ନ କରିବେ?
ଆପଣଙ୍କ ସନ୍ଦେହ ହଉଛି?
ମୋତେ ସନ୍ଦେହ ହଉଛି।
ଗୋଡ଼େଇ ଗୋଡ଼େଇ ତାକୁ ବାଡ଼େଇକି ମୋତେ ଧମକ ଦେଇ ତା ପେଟକୁ ପେଟକୁ ଖାଲି ଗୋଇଠା ମାରିକି ସେ ଦୁଇ ଭାଇ ଯାକ ଆଉ ତା ଶାଶୁ ଆଉ ତାର ଭାଇମାନେ ତାକୁ ମାରିଦେଲେ ଆଜ୍ଞା। ମୁଁ ଯେତେ ତାଙ୍କୁ ଗୋଡ଼ ହାତ ଧରି କହୁଛି, ଛଡ଼ଉଛି, ମୋ ପୁଅକୁ ଝିଅକୁ ମାରନି, ଯାହା ଭୁଲ କରିଛି ମୁଁ କ୍ଷମା ଦେଉତ ନଉଛି, ସେ ମୋତେ ଛାଟି ଦେଇକି ତା ପିଲାଟାକୁ ସେଠି ଫୋପାଡ଼ି ଦେଇକି। ସିଦ୍ଧେଶ୍ୱର ରାଉତ ଆଜ୍ଞା।
କାହିଁକି ମାରିଲା?
କାହିଁକି ମାରିଲା ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି?
ଝଗଡ଼ା ଫଗଡ଼ା ହେଇଥିଲା ସ୍ୱାମୀ ସ୍ତ୍ରୀ?
କ'ଣ ଝଗଡ଼ା ଆଦି ହେଇଥିଲା? ସେ ଯଦି ଝଗଡ଼ା ହେଇଥିଲା ମୋତେ ଡାକିଲେ, ମୁଁ କହିଲି ଯାହା ହେଇଛି ଯେ ଝଗଡ଼ା ଅଛି କ'ଣ ତାକୁ ସମାଧାନ କରିଦିଅ ଆଜ୍ଞା। ମୋତେ ଯିଏ ଦେଖିଲେ ତାକୁ ଗୁରେଇ ଦୂରେଇକି ଦୁଇ ଭାଇ ଯାକ ତା ମୁଣ୍ଡକୁ ତା ପେଟକୁ ଖାଲି ଗୋଇଠା ମାରିଲେ।
ଆପଣ ଆଗରେ?
ମୋରି ଆଗରେ। ମୋ ମିସେସ୍ ଠିଆ ହେଇଛି, ମୁଁ ଠିଆ ହେଇଛି, ଦୁଇ ଜଣ ଠିଆ ହେଇଛୁ ଆଜ୍ଞା।
ବାହାଘର କେତେ ବର୍ଷ ହେଇଥିଲା?
10 ବର୍ଷ ହେଲାଣି।
ତ ଲଭ୍ ମ୍ୟାରେଜ କରିଥିଲେ ନା?
ନାଇଁ, ଆରେଞ୍ଜମେଣ୍ଟ। ଯୌତୁକ ସକାଶେ ସେ ମାରିଦେଲା ଆଜ୍ଞା। ସେ ଝିଅକୁ ସବୁବେଳେ କହେ ମୋତେ ପଇସା କାହିଁକି ସେ ଦଉନାହାନ୍ତି। ସେମାନେ ହେଉଛନ୍ତି ତିନି ଭାଇ ଦୁଇ ଭଉଣୀ। ମାରିଛନ୍ତି ତା ଶାଶୁ ଆଉ ତା ସ୍ୱାମୀ, ତା ଦିଅର ଆଉ ଅନ୍ୟମାନେ ତା ସାଙ୍ଗେ ଅଛନ୍ତି, ସେ ସପୋର୍ଟିଂ ଅଛନ୍ତି, ତା ଭିତରେ ପାଖରେ ଅଛନ୍ତି। କ'ଣ ପାଇଁ ଆଜ୍ଞା ମୁଁ କ'ଣ କହିବି ଆଜ୍ଞା? ମୁଁ ତ ମୋ ଝିଅକୁ ରୋକିବା ଭିତରେ ସେ ମୋତେ ଠେଲିକି ତାକୁ ଖାଲି ଗୋଇଠା ପରେ ଗୋଇଠା ତା ମୁଣ୍ଡକୁ ପିଠିକି ମାରି ମାରି।
ଆପଣ ଆଗରେ ପଡୁଥିଲା, ଆପଣ କିଛି କହିଲେନି?
ହଁ, ମୁଁ ତ ଗୋଡ଼ ହାତ ଧରିକି ତାକୁ ବି କରୁଛି, ମୁଁ କ'ଣ କରିପାରିବି? ସିଏ ତ ତିନି ଚାରି ଜଣ ପାଞ୍ଚ ଜଣ, ମୁଁ କ'ଣ କରିବି ଆଜ୍ଞା?
ପୂର୍ବରୁ କେବେ
ଏବେ ଆଜ୍ଞା ମୋତେ ନ୍ୟାୟ ମିଳୁ ଆଜ୍ଞା, ମୁଁ ଆଉ କିଛି ଚାହୁଁନି। ମୋ ଝିଅକୁ ମାରିଦେଲେ।
ଆଜ୍ଞା, 10 ବର୍ଷ ଯୋଉ ବାହାଘର, 10 ବର୍ଷ ଭିତରେ ଏମିତି ଆଗରୁ କେବେ ଝଗଡ଼ା ହେଇଛି?
ଆଗରୁ ବହୁତ ଥର, ବହୁତ ଥର ସବୁ କରିଛନ୍ତି। ମୁଁ ତାକୁ ଯାହା କ'ଣ ହେଇଛି ପାଟୁଣ୍ଡ କରିଦିଏ।
ଥାନାରେ ଏଫଆଇଆର ଦେଇଥିଲେ ଯେତେବେଳେ?
ନା, ନିଜର ମାନସନ ରଖିବା ପାଇଁ ତାକୁ କିଛି କହେନି ଆଜ୍ଞା। ତାଙ୍କ ମାନସନ ମୋ ମାନସନ କିଛି କହେନି। ଏବେ ଏଫଆଇଆର ଦେଇଛି ଆଜ୍ଞା।
କଣ କହୁଛି?
ପୋଲିସ କ'ଣ କହୁଛି? ପୋଲିସ କାହିଁ କହିଲେ, କହୁଛି ହଁ ମୁଁ ବୁଝୁଛି ତାଙ୍କ କଥା। କାହିଁକି ସେ ବୁଝୁଛନ୍ତି?
ଜଣେ ଆରେଷ୍ଟ ହେଲେଣି?
ନା ଆଗେ ଆରେଷ୍ଟ ହେଇନାହାନ୍ତି। ସେଇଠି ଥିଲା ପୋଲିସ ଥିଲା ସେଇଠି, ସେ କୁଆଡ଼େ ଖସିଗଲା ସେ ପୋଲିସ ଜାଣିପାରିଲେନି କହୁଛି।
ପୋଲିସ ଗଲାବେଳେ ଥିଲେ?
ପୋଲିସ ଭିତରେ ଥିଲାବେଳେ ପୋଲିସ ସେ ରୋଷେଇ ଘରେ ଥିଲେ। ଆଗକୁ ବହୁତ ଥର ସେ ବାଡ଼େଇଛନ୍ତି।
ଆଗରୁ କି ଆକ୍ସନ ନେଲେନି ଆପଣ?
ଆକ୍ସନ ଏମିତି ଅଳ୍ପ ଟିକେ ଟିକେ ଯାହା ଟିକେ ବାଡ଼ିଆ ଟିକେ ଯାହା କରେ ଆଜ୍ଞା, ମୁଁ ତାକୁ ସମାଧାନ କରିଦିଏ, ଯିଏ ପାଟି କରିବ ଯାହା ହେଇଛି।
ମାମା ଯେତେବେଳେ ସକାଳୁ ଉଠିଲେ, ସେମାନେ କହିଲେ କି ସେମାନେ ସକାଳୁ ଉଠିଲେ ଆମ ରୁମ୍ରେ ଶୋଇଥିଲେ। ସେମାନେ କହିଲେ କି ମୁଁ ଆଉ ଗୋଟେ ରୁମ୍କୁ ଯାଉଛି, ମୁଁ ଶୋଇବି। ତାପରେ ଯାଇକି ଯେତେବେଳେ ସେମାନେ ଗଲେ ସେ ରୁମ୍କୁ, ସେମାନେ ଗେଟ୍ଟା ଦେଇଦେଲେ, କବାଟଟା ଦେଇଦେଲେ ଚାବିକି।
କିଏ ଦେଇଦେଲେ?
ମାମା।
ହଁ, ସେଇଠୁ?
ମାମା ଦେଇଦେଲେ। ତାର ଯାଇ ମୁଁ 10 ମିନିଟ୍ ପରେ ବାଡ଼େଇଲି, କେହି ଖୋଲିଲେନି। ମୋତେ ଲାଗିଲା କି ସେମାନେ ଶୋଇପଡ଼ିଛନ୍ତି ବୋଲି। ତାର ଯାଇକି ନା।
ବାବା ଥିଲେ?
ନା, କିଏ କିଏ ଥିଲା ଆସିଲେ ପୁଣି କିଏ କହ?
ତାପରେ ଯାଇକି ପପୁ ଦାଦା ଆସିଲେ। ସେମାନେ ତାଙ୍କର ଆଖି ଫୁଲି ଯାଇଥିଲା, ସେମାନେ ବରଫ ଦେବାକୁ ଆସିଥିଲେ। ଯେତେବେଳେ ସେମାନେ ଖୋଲୁ ନଥିଲେ, ତାଙ୍କୁ ଫେଣେ ଗେଟ୍ କବାଟଟାକୁ ବାଡ଼େଇ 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 ଲାଷ୍ଟରୁ ଖୋଲିଲେ। ତାପରେ ଯାଇ ଦେଖିଲେ ଏଗୁଡ଼ା ସବୁ।
ବାବା କଣ ଦୌଡ଼ି ଦେଇଥିଲେ ନା ସେ ଘରେ ସବୁ କରିଥିଲେ?
ସିଏ ତ କି ତାକୁ ବାଡ଼େଇଲା କିଏ? ତାକୁ ବାଡ଼େଇଲା କିଏ? ମାମାକୁ ବାଡ଼େଇଲା କିଏ?
ମାମାକୁ ବାବା ଆଉ ପପୁ ଦାଦା ବାଡ଼େଇଲେ।
ସେ ଘର ଭିତରେ ଥିଲେ ସେ?
ହଁ।
ହଁ।